ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଆଜି ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି। ଆମର ଆଜି କ'ଣ କ'ଣ ସବୁ ଭୋଗ ଲାଗିବ ମୁଁ ଆପଣଙ୍କୁ ପରେ ପରେ ଦେଖେଇବି। ଆଉ ବୋଉ ଏବେ ପୂଜା କରୁଛନ୍ତି, ମାନେ ନର୍ମାଲ ଠାକୁର ପୂଜା। ତାପରେ ସବୁ ଭୋଗ ବନା ହେଇସାରିଲା ପରେ, ମାନେ ଯାହା ଦିଆହେବ ସବୁ ବନା ହେବ। ବନା ହେଇସାରିଲା ପରେ ଭୋଗ ଦେବେ ବୋଉ। ଆଉ ସେଇଟା ମୁଁ ଆପଣଙ୍କୁ ବନା ସରୁ ବନେଇବା ବେଳେ ବି ଦେଖେଇବି, ଭୋଗ କେମିତି ଦିଆହେଉଛି ବି ଦେଖେଇବି ମୁଁ ଆପଣଙ୍କୁ। ଆଉ ୟୁଆନ୍ ତ ଶୋଇଛି, ମାନେ ସକାଳୁ ଉଠି ପଡ଼ିଥିଲା, ତୁ କୁଆଡ଼େ ପଳେଇଲୁ, ତୁ କୁଆଡ଼େ ପଳେଇଲୁ କହିକିନା ପୁଣି ତାକୁ ଏବେ ଶୁଏଇକିନା ହିଁ ଆସିଛି। ଆଉ ମୁଁ ଏଇଠି ବନେଇବି ଏବେ, ମୁଁ ବି ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିବି, ବୋଉ ଆଉ ମୁଁ ମିଶିକିନା ହିଁ କରିବୁ। ମୁଣ୍ଡ ଧୋଇଛି ଆଉ ପୁରା ଶୁଖିନି, ଏଠି ଗାମୁଛା ଭିଡ଼ି ଦେଇଛି ତ ସେଥିପାଇଁ ସେଇଟା ଖସିଯାଇଛି, ମୁଁ ଆଉ ଦେଖିନି। ହଉ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
ମୁଁ ଏବେ ଭୋଗ ପାଇଁକା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି ଆଉ ନଡ଼ିଆ ବସିକି କୋରୁଛି। ପଛପଟେ ଦେଖନ୍ତୁ ସେ କତାଟା ଅଛି, କୋରିବାରେ ପ୍ରୋବ୍ଲେମ୍ ହେଉଛି ବୋଲି ତାକୁ ଟିକେ ମୁଁ ଛଡ଼େଇଲି, ହାତ ଟିକେ କାଟିଲା। ଆଉ ହେଉଛି ମାନେ ଯାହା ବି ହେବ ଆଜି ତ ସବୁଥିରେ ନଡ଼ିଆ ଦରକାର, ତ 2ଟା ନଡ଼ିଆ ସେଥିପାଇଁକା କୋରା ହେବ ପୁରା ଭଲସେ। ଆଉ ଏଇଟା ମୋତେ ଟିକେ କଷ୍ଟ କାମ ଲାଗେ, ମୋତେ ଏତେ ଭଲସେ ହୁଏନି। ପୁଣି ଆଜି ଆହୁରି କ'ଣ ହେଉଛି କି ମାନେ ସବୁ ଖାଲି ଖଣ୍ଡ ଖଣ୍ଡ ହେଇକି ପଡ଼ିଯାଉଛି, ଭଲସେ କୋରା ହେଇକିନା ବାହାରୁନି। ବଟ୍ ଏନିୱେ ମୁଁ ମୋର ଚଲେଇଛି। ଆଉ ନଡ଼ିଆ କୋରା ସରିଗଲାଣି ଆଉ ମୁଁ ଏବେ ପୁର ବନଉଛି ଗୁଡ଼ ପକେଇକିନା। ଆଉ ମୋ ଶାଶୁ ଘରେ ବହୁତ ହି ରେଷ୍ଟ୍ରିକ୍ସନ୍ ଏମିତି ଭୋଗ ଫୋଗ ବନେଇବାରେ, କେଉଁଠି କିଛି ଟଚ୍ ହେବନି, କିଛି ନାହିଁ। ତ ମୁଁ ବହୁତ ହି କେୟାରଫୁଲ୍ ହେଇକିନା ବନଉଛି। ଆଉ ଯେଉଁ ଖଣ୍ଡ ଖଣ୍ଡ ରହିଯାଇଥିଲା ତାକୁ ବି ଟିକେ ଚୁନ ଚୁନ କରୁଛି ସାଇଡ଼୍ରେ, ସେଇଟା ଆଉ ପୁରରେ ପକେଇନି। ଆଉ ଦେଖନ୍ତୁ ପୁର ହେଇସାରିଲାଣି, ମୁଁ ଏବେ ତାୱା ବସେଇଲିଣି। ଚକୁଳି ହେବ ଭୋଗ ପାଇଁକା, 7ଟା ଚକୁଳି ବନା ହେବ ବୋଉ କହିଛନ୍ତି, ତ ମୁଁ ବନେଇବି ଏବେ ସେ ଚକୁଳି। ମୋ ବାପ ଘରେ ନର୍ମାଲ୍ ଚକୁଳି ବନେଇକିନା ମାନେ ତା ମଝିରେ ହିଁ ପୁର ଦେଇ ଦେଇକି ତାକୁ ଫୋଲ୍ଡ କରିଦିଅନ୍ତି, ତ ସେମିତିକା ପୁର ଦିଆ ଚକୁଳି ହିଁ କରାଯାଏ।
ଏଇଥିରେ ବୋଉ କଲେ ମାନେ ସେଇଟା ଛୋଟ ଜାଗା ହେଇଯିବ।
ସେଇଥିରେ କରିବାର କିଛି ନାହିଁ ଯେ, ହଁ ଚଳିବ। ଭାତ ରନ୍ଧା ହବନି କି? ଭାତ ନ ରାନ୍ଧିଲେ କଣ ଖାଲି ଖାଇକି ରହିବେ?
ନା ନା ନା, ଭାତ ଖା।
ହଁ, ସେଇଥିରେ କରିବ ଯଦି ଏଇଥିରେ କରିବ ଗ୍ୟାସ୍।
ଓହୋ।
ଆଉ ଚୁଲିରେ ନୁହଁ, ହେଲା? ହଁ, ହେଲା।
ହଉ।
ଅଳ୍ପ ଯୋଡ଼େ ନାକୁ ଚାଉଳ।
ତମେ ଆଣି ଦେଇଥାଅ ତାହେଲେ।
ହଁ, ମୁଁ ଆଣୁଛି, ଆଣିକି ପାଣିରେ ନୁହଁ ତାକୁ କରିଦଉଛି। ହଁ, ବତୁରେଇ ଦେବି ହେଲା।
ଏଇଠି ମାନେ ବୋଉ ଆସିକିନା କହିଲେ କି ମାନେ କେଉଁ ଜାଗାରେ ହେଉଛି କ୍ଷୀରି ବନା ହେବ, ସେଇଟା ଆମେ କଥା ହେଉଥିଲୁ। ତ ବୋଉ ଫାଷ୍ଟ ଗୋଟେ ହାଣ୍ଡିରେ ବୋଲି ଭାବୁଥିଲେ, ତାପରେ ଗୋଟେ ଡେକ୍ଚିରେ। ମୋତେ କହିଲେ ସେଇଟାରେ ହିଁ କରିଦେଲେ, ଡେକ୍ଚିଟା ଏଇଠି ଗ୍ୟାସ୍ରେ ହିଁ କରିଦେ, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଭୋଗ ହେଇଥିଲା ଯେଉଁ ମାନେ ଯାଉ ସେଇଟା ବୋଉ ଚୁଲିରେ ହିଁ କରିଥିଲେ। ଆଉ ସିଏ ସକାଳେ କହିଥିଲେ କି ତୁ ଗ୍ୟାସ୍ରେ ହିଁ ବନେଇଦେ ହେଉଛି ଚକୁଳି, ବାକି ମୁଁ ମୋର ଚୁଲିରେ ବନେଇବି ଆଜିର ଭୋଗ ଯେଉଁଟା ମାନେ କ୍ଷୀରି ଆଉ ଖେଚୁଡ଼ି। ଆଉ ବଟ୍ ତାପରେ ତ ଯେହେତୁ ଡେକ୍ଚିରେ ହେବ ତ ସେ କହିଲେ କି ଚାଲ ଗ୍ୟାସ୍ରେ ହିଁ କରିଦେ, ଆଉ କାହିଁକି ମୁଁ ଚୁଲି ଲଗେଇବି, ଏଇଠି ହିଁ ସବୁ ବନେଇଦେ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ଯେମିତିକା କି ମୁଁ କହିଲି କି ମାନେ ଆମ ଘରେ ପୁରଦିଆ ଚକୁଳି ଗୋଟେ ପ୍ରକାରର ହୁଏ, ଆଉ ଏଇଠି ଦେଖନ୍ତୁ ମୋ ଶାଶୁଘରେ ଏମିତିକା ହୁଏ, ଟିକେ ମୋଟା କିନା ଆଣ ଦିଆଯାଏ, ତା ଉପରେ ହିଁ ପୁର ଚାରିଆଡ଼କୁ ପକେଇ ଦେଇକି ଢାଙ୍କି ଦିଆଯାଏ, ଆଉ ତାପରେ ଟିକେ ହେଉଛି ପାଣି ପକେଇ ଦିଅନ୍ତି। ସେ ଷ୍ଟିମ୍ରେ ହୁଏ, ଏଇଟା ବି ବହୁତ ସଫ୍ଟ ଲାଗେ, ବଢ଼ିଆ ଲାଗେ। ଆଉ ଘିଅ ମୋତେ ଅଲଗା କି କାଢ଼ିକି ଦେଇଛନ୍ତି, ମୁଁ ଘିଅରେ ହିଁ ଏଇଟା ବନଉଛି ଯେହେତୁ ଭୋଗ ଲାଗିବ। ଏଇଟା ସରୁ ସରୁ ହୁଏନି, ଟିକେ ମୋଟା ରହେ, ଆଉ ସାଙ୍ଗେ ସାଙ୍ଗେ ବନେଇକିନା ଖାଇଲେ ହିଁ ଭଲ ଲାଗେ। ଆଉ ଏ ପାଣି ବି ମାନେ ଟ୍ୟାପ୍ ପାଣି ନୁହଁ, କୂଅର ପାଣି, କୂଅରୁ ଆଣିକି ବୋଉ ଅଲଗା କିନା ରଖିଥିଲେ। ଭୋଗ ଯେହେତୁ ହେଉଛି ସବୁ ସେମିତିକା ହିଁ। ଏଇଠି ଦେଖନ୍ତୁ ମୁଁ 7ଟା ଚକୁଳି କରିସାରିଛି ଆଉ ଏଇପଟେ କ୍ଷୀରି ବସେଇ ଦେଇଛି।
ଏଇଟା ସେ ବୁଧବାର ଦିନ ରାତି ବେଳା ହିଁ ମୁଁ ଏଇଠି ବାହାର ପଟଟା ଆଗେ ପକେଇ ଦିଏ, ଥଣ୍ଡା ହେଉଛି ନା, ତ ସେଇ ଠାକୁର ଘର ବାହାରେ ହିଁ ମୁଁ ପକେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଦୁଆରରେ ମୁଁ ଫାର୍ଷ୍ଟ ଏମିତିକା ହିଁ ବଡ଼ କିନା ପକେଇଛି, ଯେମିତି ଲାଷ୍ଟ ଟାଇମ୍ ବି ପକେଇଥିଲି। ଆଉ ଏଇଟା ତ ଠାକୁରଙ୍କ ଘର ପାଖକୁ ଯିବା ବେଳକୁ ଏଇଠି ଏମିତିକା ପଡ଼ିଛି। ସକାଳର ଠାକୁର ପୂଜା ସରିଲାଣି, ବାକି ଭୋଗ ହେଇସାରିଲା ପରେ ବାକି ପୂଜା ହେବ। ଏଇଟା ଘରକୁ ଏଣ୍ଟ୍ରି କଲେ ଘର ଏଣ୍ଟ୍ରାନ୍ସରେ ମୁଁ ଏମିତି ଭିତରେ ପକେଇଛି। ୟୁଭାନର ଯେହେତୁ ଦେହ ଭଲ ନଥିଲା, ତ ବେଶୀ ଟାଇମ୍ ବସିକିନା ପକେଇ ପାରିନଥିଲି, ତ ଅଳ୍ପ ଛୋଟ ମୋଟ ଏମିତି ଖାଲି ପକେଇ ଦେଇଥିଲି। ଏଇଟା ଆମର ବାଡ଼ି ପଛପଟେ ଯେଉଁ ଧାନ ଆସିକିନା ରଖାହେଇଛି, ସେଇ ଜାଗାରେ ବି ବୋଉ ଏଇଠି ପୂଜା କରିଛନ୍ତି। ତ ଏଇଠି ବି ମୁଁ ଏମିତିକା ଜଷ୍ଟ ସେଇଟା ଲିପା ହେଇଥିଲା, ସେଇଠି ଖାଲି ଲକ୍ଷ୍ମୀଙ୍କ ପାଦ ହିଁ କରିଦେଇଥିଲି। ଏଇଠି ସବୁ ଧାନ ରଖାହେଇଛି। ଆଉ ଦୁଆର ବନ୍ଧରେ ବାସ୍ ଛୋଟ ଛୋଟ ଲକ୍ଷ୍ମୀ ପାଦ କରିଦେଇଥିଲି, କାହିଁକିନା ଘରେ ବି କାହାର ମନ ଭଲ ନଥିଲା ୟୁଭାନ ପାଇଁକା, ତାର ତ ମାନେ ବହୁତ ହି ଦେହ ଖରାପ ହେଇଯାଇଥିଲା। ଏଇଠି ଯେଉଁ କ୍ଷୀରି ବସେଇଛି, ସେଥିରେ ମୁଁ ଏବେ ଅନ୍ନପୂର୍ଣ୍ଣା ପତ୍ର ଆଉ ତେଜପତ୍ର ପକେଇଲି। ମୋ ବାଡ଼ିରେ ଅନ୍ନପୂର୍ଣ୍ଣା ଗଛ ଅଛି, ବୋଉ ସେଇଠୁ ଆଣିକିନା ଦେଇଥିଲେ, ବଢ଼ିଆ ବାସ୍ନା ହେବ ବୋଲିକା ମୁଁ ସେଇଟା ସେଥିରେ ପକେଇଲି। ଏବେ ଏଇଟା ତ ଟାଇମ୍ ଲାଗିବ, ଚାଉଳ ଫିଟିବ, କ୍ଷୀରିଟା ଟିକେ ଟାଇମ୍ ଟେକିଂ। ଆଉ ବାକି ଏବେ ଏଥିରେ ମୁଁ ପକେଇଦେଲି ସବୁ, ମାନେ କାଜୁ ଆଉ ନଡ଼ିଆ ପକେଇଦେଲି। ଖେଚୁଡ଼ି ବନେଇବା ଷ୍ଟାର୍ଟ ହେଇଗଲା। ତ ଫାର୍ଷ୍ଟ ମୁଁ ସେଥିରେ ଘିଅ ପକେଇଲି ଆଉ ତାପରେ ଜିରା। ମୁଁ କେବେ ବି ହେଲେ ଆଗରୁ ଖେଚୁଡ଼ି ବନେଇନି, ତ ବୋଉଙ୍କୁ ପଚାରିଲି, ବୋଉ ଯେମିତିକା ହିଁ କହିଲେ ସେମିତିକା ହିଁ ବନେଇଲି।
ଜିରା ପରେ ଚାଉଳ ତ ସବୁ ଚାଉଳ ପକେଇଦେବି। ହଁ, ଆଉ ରଖିବା ବତୁରା ହେଲେ ଆଉ।
ଜିରା ଟିକେ ଫୁଟିଲା ପରେ ମୁଁ ସେଥିରେ ଚାଉଳ ପକେଇଦେଲି ଆଉ ଚାଉଳକୁ ଟିକେ ଟାଇମ୍ ଭାଜିବି। ଭାଜି ସାରିଲା ପରେ ଯାଇକିନା ସେଥିରେ ପାଣି ପକେଇବି। ଏପଟେ କ୍ଷୀରିଟାକୁ ବି ଟିକେ ଦେଖିବା ପାଇଁକା ପଡ଼ୁଛି, ମାନେ ଯେମିତି ଆମେ ମିଲ୍କ ମେଡ଼୍ ଆଉ ବହୁତ ସାରା ଅମୁଲ କି କ୍ଷୀର ପକେଇକି କରୁ, ସେମିତି ନୁହଁ, ଭୋଗ ଲାଗିବ ବୋଲିକା ଯେମିତି ନର୍ମାଲ୍ ସେମିତି।
ଚାଉଳ ଟିକେ ଖଡ଼ା ଖଡ଼ା କରିଦେଲେ ପାଣି ଦେବା ହେଲା। ହଁ।
ଭୋଗ ନର୍ମାଲି ବୋଉ ହିଁ ବନାନ୍ତି, ମାନେ ତାଙ୍କୁ ଆଉ କିଏ ବନେଇଲେ, ମାନେ ଅବଶ୍ୟ ଆଉ କିଏ ବନେଇଲେ ଟିକେ କାମ ପ୍ରେସର୍ କମ୍ ପଡ଼ିବ, ବଟ୍ ତାଙ୍କୁ ମାନେ କାଳେ ଛୁଇଁ ଯାଇଥିବ, କାଳେ ଠିକ୍ସେ ବନେଇ ନଥିବ, କେଉଁଠି ଟଚ୍ କରିଦେଇଥିବ, ଟିକେ ଥାଏ, ତ ସେ ହିଁ ବନାନ୍ତି। ବଟ୍ ଆଜି ମୁଁ ବନେଇଛି ଆଉ ବହୁତ କେୟାରଫୁଲ୍ ହେଇକି ବନେଇଛି। ସେ ବି ମଝିରେ ମଝିରେ ଆସିକି ଟିକେ ଦେଖୁଥିଲେ କେମିତି ବନା ହେଉଛି କ'ଣ ବୋଲିକା। ମୁଁ ବି ଆଜି ବନେଇଲି ସବୁ, ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ଆଜି ବନେଇଲି, ଆଜି ପ୍ରସାଦରେ ଯାହା ଯାହା ଲାଗିବ ସବୁ ବନେଇଛି ମୁଁ।
କେତେ ପାଣି ଦେବି ବୋଉ? ଗିନାରେ ଗିନାଏ ଦେଇ ଦଉଛି ଏଇଥିରେ।
ଯାଉନୁ। ଆଉ
ଦେବି?
ହଁ।
ସବୁ?
ହଁ।
ଆଉ?
ନା, ସେତିକି।
ଅନ୍ନପୂର୍ଣ୍ଣା ପତ୍ର ପକେଇଦେବି?
ବୋଉ, ଢଙ୍କା ହବ? ଢଙ୍କା ହବ ଏଇଟା?
ନା।
ସେମିତି ଥିବ ତ?
ଏଇଠି ଦେଖନ୍ତୁ, କ୍ଷୀରି ପୁରା ଫୁଟିଲାଣି, କ୍ଷୀରି ହେଇ ଆସିଲାଣି, ଆଉ ବେଶୀ ଟାଇମ୍ ଲାଗିବନି। ଆଉ କ୍ଷୀର ବି ତାପରେ ଅଳ୍ପ ପକା ହେଇଛି ଏଥିରେ, ଆଉ ଚିନି ଆଉ ଟିକେ ଲୁଣ। ଆଉ ଏପଟେ ଖିଚଡ଼ି ଦେଖନ୍ତୁ, ଖିଚଡ଼ିରେ ବି ସେଇ ସମାନ ତେଜପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର, ଚିନି, ଲୁଣ ଆଉ ଘିଅ, ନଡ଼ିଆ ବି ପଡ଼ିଯାଇଛି। ଆଉ ଲାଷ୍ଟରେ ଏଥିରେ ପଡ଼ିବ ହେଉଛି, ଆଉ ଟିକେ ଭାଜିକିନା ପକାଯିବ ମୁଗ। ଖିଚଡ଼ି ବି ବନିଗଲା, ଏଥିରେ ଟିକେ ମୁଗ ବି ପଡ଼ିଛି। କ୍ଷୀରି ବି ରେଡ଼ି ହେଇଯାଇଛି, ଏବେ ଭୋଗ ଲାଗିବ। ସବୁ ଅଣି ଦିଆ ହେଇଛି ଠାକୁରଙ୍କ ଘରକୁ, ଆଉ ଏଇଠି ଭୋଗ ଲଗା ହେଉଛି। 7ଟା ଚକୁଳି ହେଇଥିଲା, ତ ସବୁ ଚକୁଳିରୁ ହିଁ ନେଇକି ସେଇଠି ରଖାହେଉଛି ଯେଉଁଠି ଭୋଗ ବଢ଼ା ହେବ। ତ ସବୁ ଚକୁଳିରୁ ଅଳ୍ପ ଅଳ୍ପ ନେଇକି ରଖାଯାଉଛି। ତାପରେ ପୁଣି କ୍ଷୀରି ଆଉ ଖେଚୁଡ଼ି, ଆଉ ସେଇଠି ବହୁତ ରଖିଛନ୍ତି ଆପେଲ୍ ଆଉ କଦଳୀ ବି। ତ ଯାହା ବି ଫ୍ରୁଟ୍ସ ଘରେ ଥିବ ଲାଗିପାରିବ। ଫିଲହାଲ ଘରେ ଆପେଲ୍ ଆଉ ବାନାନା ଥିଲା, ତ ସେଥିପାଇଁକା ସେଇଟା ହିଁ ଭୋଗ ଲଗାଉଛି। ଆଉ ଆଜିର ମାନେ ଆଜି ଯେମିତିକା କି ଫର୍ଷ୍ଟ ପାଳି ଆମର ଥିଲା ହେଉଛି ମାନେ ଯାଉ କ୍ଷୀରି, ଆଉ ସେକେଣ୍ଡର ହେଉଛି କ୍ଷୀରି, ଖେଚୁଡ଼ି ଆଉ ଚକୁଳି।
ହଉ, ପାଣି ମାଗିଛରେ।
ବୋଉ, କ୍ଷୀରି ଖେଚୁଡ଼ି ଦେଇଛ?
ହଁ,
ହଁ।
ସବୁ ଦେଇଛି। ତୁ ଟିକେ ଗନ୍ଧଉନୁ ମୁଁ ଆଉ।
ଧୂପ ଦୀପ।
ହଁ, ସେଇ ଦୀପ ଧୂପ।
ଦୀପ।
ଦୀପ ଦେଖଉନୁ, ଦୀପ ଦେଖେଇବୁ ନା ଆଉ।
ପୂଜା ଏବେ ସରିଗଲା। ଆଉ ଦେଖନ୍ତୁ, ଏଇଠି ସବୁ ଏମିତି ଭୋଗ ଲାଗିଛି। ଏବେ ବହି ପଢ଼ା ଟାଇମ୍, ଆଉ ଆଜି ମୋ ଟର୍ନ ଅଛି ବହି ପଢ଼ିବାର। ବୋଉ କହିଲେ କି ତୁ ଆଜି ପଢ଼େ।
ଇଚ୍ଛା ମାଗି ଘେନି ପର, ଯାହା ମନ ବାଞ୍ଛା ଗୋ କରିବୁ ବୈଦେହୀ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚର ଯିବି ମୁଇଁ ସଭିଙ୍କର ଘର। ପଡ଼ି ଚରଚିବି କୀଟୁ ବ୍ରହ୍ମ ପରିଯାନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋ।
ପୂଜା ବହି ପଢ଼ା ସବୁ ସରିଲାଣି ଆଉ ଏବେ ହେଉଛି ଖିଆଖି ଚାଲିଛି। ଆମେ ସମସ୍ତେ ଖାଉଛୁ, ବୋଉ ଖାଇକି ପଳେଇଲେଣି। ଆଉ ସବୁ ପ୍ରସାଦ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି।
କୋଉଠି କାଟୁଛି ବାବା?
ଦେଖିଲେ ତ ୟୁଆନ୍ କେମିତି ପେଟ ପେଟ ହେଉଛି। ଆଉ ଏଇଠି ମୁଁ କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।